ବାପୁ, ମା, ଘରେ କିଏ ଅଛ? ମୋ ଡାକ ଟିକେ ଶୁଣ। ମୋ ଉପରେ ଟିକେ ଦୟା କର। ଏ ଅସହାୟ ଗରିବ ବିକଳାଙ୍ଗ ପିଲାଟିକୁ ଟିକେ ସାହାଯ୍ୟ କର ମା। ମୋତେ କ'ଣ ଦିଟା ଖାଇବାକୁ ଦିଅ। ମୁଁ ଗୋଟେ ଛୋଟାଟେ, ମୁଁ କାମ ଦାମ କିଛି କରିପାରୁନି। ଏ ଘର ସେ ଘର ବୁଲି ଭିକ ମାଗୁଛି। କ'ଣ ଆଉ କରିବି ମା? ଏ ପେଟ ଚାଖଣ୍ଡକ କ'ଣ ମୋର ବୋଲ ମାନୁଛି? ସବୁବେଳେ ଭୋକରେ ଖାଲି ଆଉଟ ପାଉଟ ହେଉଛି। ହେଲେ ମୁଁ ତା କଥା ଜମା ବି ଶୁଣୁନି। କେମିତି ବା ଶୁଣିବି କହୁନ? ସିଆଡ଼େ ଘରେ ପରା ମୋତେ ମୋ ରୋଗିଣା ବାପା ମା ଅପେକ୍ଷା କରିଥିବେ। ଗାଁ ଗାଁ ବୁଲି ଯାହା ଖାଇବା ଟିକେ ମିଳିବ ତାକୁ ମୋ ବାପା ଅନେଇଥିବେ। ଯିଏ ଯାହା ଦଉଛି ତାକୁ ନେଇ ମୁଁ ମୋ ଘରକୁ ଯାଉଛି ମା। ମୁଁ ମୋ ବାପାଙ୍କ ପାଇଁ କିଛି ଖାଇବା ନେଇକି ଗଲେ ସେ ଖାଇବେ ବୋଲି ଚାହିଁ ବସିଥିବେ। ଆମେ ଭାରି ଗରିବ ମା, ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ମୁଁ ଗୋଟେ ଶାରୀରିକ ଅକ୍ଷମ ପିଲାଟିଏ। ନିଜ ଗୋଡ଼ରେ ଚାଲିବାକୁ ମୋର ପାଦ ନାହିଁ କି କାମଦାମ କରିବାକୁ ମୋ ଦେହରେ ବଳ ବି ନାହିଁ। ଦିପାଦ ଚାଲିବାକୁ ହେଲେ ମୋତେ ଆଶା ବାଡ଼ିର ସାହାରା ନେବାକୁ ପଡୁଛି। ଘରର ମୁଁ ଗୋଟିଏ ବୋଲି ପୁଅ, ହେଲେ ଘର ଚଳେଇବାକୁ ମୋ ପାଖରେ ସାମର୍ଥ୍ୟ ନାହିଁ। ବାପାଙ୍କ ରୋଗ ପାଇଁ ମେଡିସିନ ନହେଲା ନାହିଁ, ହେଲେ ଖାଇବା ପାଇଁ ତ ମୁଠେ ଦାନା ଦରକାର ନା। ନହେଲେ ଆମେ ତିନି ପ୍ରାଣୀ ବଞ୍ଚିବୁ କେମିତି? ଭିକ ମାଗିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ମା। ମୁଁ ତ ଭିନ୍ନକ୍ଷମଟେ, ମୋ ବାପା ବି ପକ୍ଷପାତରେ ପୀଡ଼ିତ। ଆଉ ରହିଲା ମୋ ବୁଢ଼ୀ ମାଟି, ସିଏ ବା କ'ଣ କରିପାରିବ? ତାର କ'ଣ ଆଉ ବଳ ବୟସ ଅଛି କିଛି କରିବାକୁ? ଘରର ପୁଅ ମୁଁ ସତ, ହେଲେ ବାପା ମାଙ୍କ ପାଇଁ ପୁଅମାନେ ଯାହା ସବୁ କରୁଛନ୍ତି ସେମିତି କ'ଣ ମୁଁ କରିପାରିବି? ତଥାପି ମୁଁ ଚୁପ୍ ହେଇକି ବସି ରହିନି। ମୁଁ ଆଉ କିଛି ସିନା କରିପାରିବିନି, ହେଲେ ଭିକ ମାଗି ମୋ ପରିବାରକୁ ଚଳେଇ ତ ପାରିବି। ଆଉ ସେଇଥିପାଇଁ ମୁଁ ବୁଲି ବୁଲି ଭିକ ମାଗୁଛି ମା। ଏଇ ମୋର ଛୋଟା ଗୋଡ଼ରେ ଛୋଟେଇ ଛୋଟେଇ ଯାଇ ଗାଁ ବୁଲି ବୁଲି ଭିକ ମାଗୁଛି, ଖାଲି ମୋ ବାପା ମାଙ୍କ ମୁହଁରେ ଟିକେ ଖାଇବା ଦେବା ପାଇଁ। ମୋ ଭାଗ୍ୟ ମୋତେ ଆଜି ଭିକାରୀ ସଜେଇ ଦେଇଛି ମା। ଭିକାରୀ ହୋଇ ବଞ୍ଚୁଛି। ଭିକ ମାଗି ମଧ୍ୟ ମୁଁ ଖୁସି ଅଛି। ବେଶୀ ନ ହଉ ପଛେ କିଛି ମାତ୍ରାରେ ଭୋକର ଦାଉରୁ ତ ଆମେ ରକ୍ଷା ପାଇପାରିବୁ। ମୋ ମା ବି ଆମ ପାଇଁ କିଛି କମ୍ ଦୁଃଖ କରୁନି। ବୟସର ଅପରାହ୍ନରେ ବି ସେ ମୋ ହାତ ଛାଡ଼ିନି। ମୁଁ ଛୋଟାଟେ ବୋଲି କାଳେ କୋଉଠି ପଡ଼ିଯିବି, ମୋର କାଳେ କ'ଣ ହୋଇଯିବ ଭାବି ମୋ ମା ବି ମୋ ସାଙ୍ଗରେ ବୁଲିକି ଭିକ ମାଗୁଛି। ମୋ ମା ଭିକ ମାଗିବାଟା ମୋତେ ଜମା ବି ଭଲ ଲାଗୁନି। ହେଲେ ମୁଁ କ'ଣ କରିପାରିବି କୁହନ୍ତୁ? ମୁଁ ପରା ନିରୁପାୟ ହୋଇପଡ଼ିଛି। ହେଲେ ମୁଁ କେବେ ବି ହାରିବିନି। ବଞ୍ଚିଥିବା ଯାଇ ଏମିତି ଭିକ ମାଗି ମୋ ପରିବାର ପୋଷିବି। ହଁ ଆଜ୍ଞା, ଏମିତି କିଛି କହି ଜଣେ ଭିନ୍ନକ୍ଷମ ପିଲାଟି ଘରକୁ ଘର ବୁଲି ଭିକ ମାଗୁଛି। ବାପା ମାଙ୍କ ଉପରେ ବୋଝ ହେଇନି, ବରଂ ସେମାନଙ୍କୁ ଭିକ ମାଗି ପୋଷୁଛି। ସେମାନଙ୍କ ମୁହଁରେ ମୁଠାଏ ଭାତ ଦେଇପାରୁଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ କଣ୍ଟମାଲ ଗ୍ରାମ ପଞ୍ଚାୟତ କାମରାହାଣ୍ଡି ଗ୍ରାମରେ। ସୂଚନା ଅନୁସାରେ ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଲ ଗ୍ରାମ ପଞ୍ଚାୟତ କାମରାହାଣ୍ଡି ଗ୍ରାମରେ ରହୁଛନ୍ତି ଦିବ୍ୟାଙ୍ଗ ଅର୍ଜୁନ ପୂଜାରୀ, ବାପା ଯଦୁ ପୂଜାରୀ, ମା କୁନି ପୂଜାରୀ। ଭାଗ୍ୟର ବିଡ଼ମ୍ବନା, ଏହି ଦିବ୍ୟାଙ୍ଗ ପରିବାର ମୁରବୀ ଯଦୁ ପୂଜାରୀ 3 ବର୍ଷ ତଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ରହିଛନ୍ତି। ମା କୁନି ପୂଜାରୀ ବୟସର ଅପରାହ୍ନରେ କୁଲି ମଜୁରୀ କରିନପାରି ଦିବ୍ୟାଙ୍ଗ ପୁଅକୁ ଧରି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜ ପରିବାର ପୋଷୁଛନ୍ତି। ଗ୍ରାମବାସୀଙ୍କ ସାହାଯ୍ୟରେ ଏକ ଝାଟି ମାଟି ଝୁପୁଡ଼ି କୁଡ଼ିଆ ନିର୍ମାଣ କରି କୁମାରହାଣ୍ଡିରେ ରହନ୍ତି ଦିବ୍ୟାଙ୍ଗ ପରିବାର। ଭିକ୍ଷାବୃତ୍ତି କରି ନିଜର ପେଟ ପୋଷନ୍ତି, ନହେଲେ ଭୋକ ଉପାସରେ ଦିନ କାଟନ୍ତି। ଏପରି ସ୍ଥିତିରେ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜିକାଲିର ଦୁନିଆରେ ଯେଉଁଠି ପିଲାମାନେ ବଡ଼ ହେଇଗଲା ପରେ ବାପା ମାଆଙ୍କୁ ପଚାରୁନାହାନ୍ତି, କେହି କେହି ତ ବାପା ମାଆଙ୍କୁ ପାଖରେ ମଧ୍ୟ ରଖୁନାହାନ୍ତି କି ପାଖରେ ରଖିବାକୁ ପସନ୍ଦ ବି କରୁନାହାନ୍ତି, ସେହିପରି ସ୍ଥାନରେ ଏଠାରେ ଯୁବକ ଜଣକ ବିକଳାଙ୍ଗ ଦିବ୍ୟାଙ୍ଗ ହୋଇ ସୁଦ୍ଧା କେମିତି ଭିକ୍ଷାବୃତ୍ତି କରି ବାପା ମାଆଙ୍କ କଥା ବୁଝୁଛନ୍ତି, ଆପଣ ଏ ଦୃଶ୍ୟରୁ ଭଲ ଭାବରେ ଦେଖିପାରିଥିବେ। ଘରେ ବସି ନ ରହି ଘର ଘର ବୁଲି ଭିକ ମାଗୁଛନ୍ତି ଆଉ ବାପା ମାଆଙ୍କୁ ପାଖରେ ରଖି ପୋଷୁଛନ୍ତି।
ଏ ଦୃଶ୍ୟକୁ ଦେଖିଲେ ସେ ଯୁଗର ଶ୍ରବଣ କୁମାରଙ୍କ କଥା ମନେ ପଡ଼ିଯାଉଛି।
ଅସୁବିଧା ହେଲା ଅଛି ମୁଇଁ ସାଙ୍ଗ ବିଚେ। ଏବେ ପିଲା ଗୋଟେ ଛୋଟା, ମନୁଷ ଗୋଟେ ଛୋଟା, ପିଲା ଗୋଟେ ଛୋଟା ଅଛି। କାର ଘର ବୁଇଲା ଚରାଇକି ଯାଏସି, I ବାଟେ ଖାଇଦେସି। ଇ ମୁଇଁ ତିନି ଲୋକ କେନ୍ତା କର ପୋଷବି? ଇ ଚାର ଲୋକ କେନ୍ତା କର ପୋଷବି? ମୋକେ କୋନ ବାଟଲେ ପନ ସରକାର ମହାପ୍ରଭୁ କୋନ ବାଟଲେ ଗୋଟେ ସାହାଯ୍ୟ କରଲେ ଗୋଟେ ଟିକେ ତା ବୋଲବା କଥା ମୁଇଁ ବୋଲବିଛି ମହାପ୍ରଭୁ। କାଇ ପାରାଲିସ କି କାଇ ଜନମ ଛୋଟା ଆଏ ନା ମନୁଷ के ପାରାଲିସ ଆଏ। ଏସବୁ 3-4 ବରଷ ଚାଲଲା ହୁଏ, ଉଠକେ ବସକେ ନାଇଁ ପାରେ, ଝାଡ଼ା ଦୁଆର ଯିବାର ଅସୁବିଧା, ଘର ନାଇଁ, କୁଡ଼ିଆ ନାଇଁ, କେମିତି ଅବସ୍ଥା। ଏ ଛୋଟା ପିଲା ସାଙ୍ଗେ ଯିବୁ, ଦୁଇ ମା ବେଟା ଯିବୁ, ମାଗି କରି ଆନବୁ। ତାର ବାବା ଏ ଲଗେ ବସି ରେସି ମରି ରେଲେ ପନ୍ ନାଇଁ ଜାନୁ ଆମେ। ମାଙ୍ଗି ଗଲା ଲୋକ କନ୍ତି ମରଲାଟାକ ଜାନବୁ। ଏମିତି କରି ଆନି କରି ଖାଇବୁ ଅଛି ଆର୍ ଚଲବୁଚେ ବୋଲବାରେ। ଖାଇବା ଦିନେ ଖାଇବୁଚେ, ନଇବା ଦିନେ ନାଇଁ।
ଆଜ୍ଞା, ଯଦୁ ପୂଜାରୀ ଅସୁବିଧା ପଡ଼ିଗଲା ଯେ ଗାଁ ଆମର କାମରାହାଣ୍ଡି, ମୋର ନାଁ ଧୀର୍ଜ ମାଝୀ, ପଞ୍ଚାୟତ କଣ୍ଟାମାଲ। ଅସୁବିଧା ପଡ଼ିଗଲା ଅଛି ଯଦୁ ପୂଜାରୀ। ତାର ପିଲା ଅଛି ଦୁଇଟା, ଛୋଟାଟା ଗୋଟେ ଆର୍ ଗୋଟେ ଟିକେ ସାନଟା, ଏକା ଚାର ଲୋକ ଅଛି। ଚାର ଲୋକ ତାରେ ତାର ମା ଆନିକରି ପୋଷିଛି, ଭିକ ମାଗି ମାଗି ବୁଲସି ଅଛି। ଦେଖବା ଲୋକ ଅସୁବିଧା ପଡ଼ିଗଲା ଅଛି। ଆଗା ମୁତା ଜାଡ଼ା ମୁତା ପୁଣି ପାଲି ପାଲି ତାଙ୍କର ଘର ଲାଗେ କହି ଯାଇଛି। କୋନ ବାଟଲେ ସରକାର ଅଳ୍ପ ସୁବିଧା କରଲେ ତା ବୋଲବାଟା।
ତାର ତ ପୁରା ପାରାଲିସ୍ ହେଇଯାଇଛି ଏବଂ ତାର ପୁଅ ହ୍ୟାଣ୍ଡିକ୍ୟାପ୍। ତାର ପାଇଁ କିଛି ସରକାରଙ୍କ ତରଫରୁ କୌଣସି ସୁବିଧା ହେଲେ ସେ ବଞ୍ଚିପାରିବ ଏବଂ ତାର ଯେଉଁ ସ୍ତ୍ରୀ, ଯଦୁ ପୂଜାରୀର ସ୍ତ୍ରୀ, ସେ ଭିକ ମାଗିକରି କେତେ ପୋଷିବ ସେମାନଙ୍କୁ? ସେ ବେଶୀ ଅକାଳରେ ତାର ଜୀବନ ବିତାଉଛି ଏବଂ ସରକାର ସାହାଯ୍ୟରେ ଯେଉଁଟା ଟିକେ ସାହାଯ୍ୟ କଲେ ଆମେମାନେ ଟିକେ ଯଦୁ ପୂଜାରୀ ଟିକେ କୃତଜ୍ଞ ହେଇଥାନ୍ତୁ।
ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.